ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନେ ଦେଖୁଥିବେ ଆମର ବଡ଼ ଭାଇଙ୍କୁ। ତାଙ୍କ ମଧ୍ୟରେ ଗୋଟେ ପ୍ରକାର କଳା ଲୁଚି ରହିଛି, ଆଶ୍ଚର୍ଯ୍ୟ ହେବେ। ଆଉ ସେ ମୋର ପରିଚିତ ଅଟନ୍ତି, ଆଉ ମୁଁ ତାଙ୍କୁ ଜାଣିନଥିଲି, କିନ୍ତୁ ସେ ମୋତେ ଜାଣିଲେ। ଆଉ କଥା ହଉ ହଉ ତାଙ୍କ ମଧ୍ୟରେ ଯେଉଁ ଗୀତ ଗାଇବାର କଳା ଅଛି, ଯେଉଁ ସ୍ୱର ଅଛି ପ୍ରଭୁ ଦେଇଛନ୍ତି, ଆଜି ତାଙ୍କଠାରୁ ଆମେ କିଛି ଗୀତ ଆମେ ଶୁଣୁଥିବା।
ଭଲ ଲାଗେ ମତେ ଯୀଶୁ ନାମ, ଯୀଶୁ ନାମ, ଭଲ ପାଏ ଯାକୁ ମୋର ପ୍ରାଣ, ନୀତି ଖୋଜେ ଯାକୁ ମୋର ପ୍ରାଣ, ସେଇ ତ ମୋ ପ୍ରିୟତମ। ଭଲ ଲାଗେ ମତେ ଯୀଶୁ ନାମ, ଯୀଶୁ ନାମ, ଭଲ ଲାଗେ ମତେ ଯୀଶୁ ନାମ, ଯୀଶୁ ନାମ।
ଦେଖୁଛୁ ଆଉ ଆମମାନଙ୍କ ମଧ୍ୟରେ ଭାଇନା ଅଛନ୍ତି, ସେ ଅତି ଉତ୍ତମ। ତାଙ୍କ ହୃଦୟ ଗୋଟେ ବହୁତ ମାନେ କ'ଣ ଆଉ ନମ୍ର ହୃଦୟ, ସରଳ ହୃଦୟ। ସେ ଯୀଶୁଙ୍କୁ ଜାଣନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗ୍ରହଣ କରିନାହାନ୍ତି। ଆଉ ସେ ଗୀତ ଗାଇବାକୁ ପସନ୍ଦ କରନ୍ତି, ଅନେକ ଗୀତ ସେ ଜାଣିଛନ୍ତି। ତାଙ୍କ ପାଖରେ ସେ ଆଉ ପ୍ରଭୁ କଳା ଦେଇଛନ୍ତି। ଆଉ ସେ କହୁଛନ୍ତି, ସେ ଚାହୁଁଛନ୍ତି, ତାଙ୍କର ବାପା ନାହାନ୍ତି, କିନ୍ତୁ ତାଙ୍କ ମା ଅଛନ୍ତି। ଆଉ ସେ ଚାହୁଁଛନ୍ତି ସେ ଯେମିତିକି ବଢ଼ିବେ, ଆଉ ଅଧିକ ଅଧିକ ବଢ଼ିବେ। ଆମେ ସମସ୍ତେ ଭାଇନାଙ୍କ ପାଇଁ ପ୍ରାର୍ଥନା କରିବା। ସେ ପ୍ରଭୁଙ୍କୁ ପ୍ରଥମେ ବିଶ୍ୱାସ କରନ୍ତୁ, ଆଉ ପ୍ରଭୁ ନିଶ୍ଚୟ ତାଙ୍କୁ ତାଙ୍କର ଯେଉଁ ହୃଦୟରେ ଆଶା ଅଛି, ଯେଉଁ ଆକାଂକ୍ଷା ଅଛି, ପ୍ରଭୁ ନିଶ୍ଚୟ ପୂର୍ଣ୍ଣ କରିବେ। ଏହା ଆଉ ଆମେ ପ୍ରାର୍ଥନା କରିବା, ଏଇଟା ଆମର ବିଶ୍ୱାସ। ତ ଭାଇନା ତାଙ୍କର ସାକ୍ଷ୍ୟ କିଛି କହିବେ ବା ତାଙ୍କର ଆବଶ୍ୟକ ବିଷୟ କିଛି କହିବେ, ଆମେ ଶୁଣୁଥିବା।
ମୁଁ କେବଳ ମୁଁ ଆଉ ମୁଁ ତ ପାଠ ପଢ଼ିନି, ମୋ ବାପା ତ ଆଗରୁ ମରିଯାଇଛି, ମା ଅଛନ୍ତି, ଭାଇ ଅଛନ୍ତି, ସବୁ ଅଛନ୍ତି। କିନ୍ତୁ ମୁଁ ସିଙ୍ଗର ହେବାକୁ ଚାହୁଁଛି। ମୁଁ ଆଗକୁ ଆଉ ବଢ଼ିବି, ମୁଁ ଆଗକୁ ନାଁ ରଖିବି, କିନ୍ତୁ ମୁଁ ଘରର ଇଜ୍ଜତ ମୁଁ ତଳେ ପକାଇବାକୁ ଚାହୁଁନି, ମୋ ଉପରକୁ ଆଣିବାକୁ ଚାହୁଁଛି ମୁଁ। କିନ୍ତୁ ମୋ ନାଁ କେମିତି ବଢ଼ିବ, କେମିତି ରହିବ, ମୁଁ ଏତିକି କରି ରଖୁଛି। ନମସ୍କାର।
ତେବେ ଗୋଟେ ବିଷୟ ଯେ ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ କରୁଛି।
ଆଜ୍ଞା। କେବେ, କେତେ ବର୍ଷ ହେଲା ଯୀଶୁଙ୍କୁ ଜାଣିଲେ?
ବର୍ଷ ହେଲା।
ବର୍ଷ ହେଲା। ତ ଯୀଶୁଙ୍କୁ କ'ଣ ବୋଲିକି ଆପଣ ଜାଣୁଛନ୍ତି?
ସେ ଗୋଟେ ମା ଲୋକ, ସେ ଗୋଟେ
ମହାନ ସତ ବିଷୟ। କିନ୍ତୁ ଗୋଟେ ବିଷୟ ଯେ ଯୀଶୁଙ୍କ ଠାରେ ଆଉ ବିଶ୍ୱାସ କରିବା ଦ୍ୱାରା କେବଳ ଆମେ ଯେ ଭଲ, ଅନେକ ଲୋକ କହନ୍ତି ଘର ପରିବର୍ତ୍ତନ ହେଇଯିବ, ଟିକେ ଧନୀଶାଳୀ ହେଇଯିବେ, ଅଭାବ ସବୁ ପୂର୍ଣ୍ଣ ହେଇଯିବ, ଆଉ କେବେ ରୋଗ ହେବ ନାହିଁ, କେବେ ଅସୁବିଧା ହେବ ନାହିଁ ବୋଲି ଅନେକ ଲୋକ କହନ୍ତିନି କି? କିନ୍ତୁ ସେମିତି ନୁହଁ। କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ସ୍ୱର୍ଗରେ ପହଞ୍ଚିବା, ଆମଙ୍କ ଜୀବନରେ ପରିତ୍ରାଣ ଅଛି। ପରିତ୍ରାଣ କେମିତି? ପାପରୁ ମୁକ୍ତି ହେବା ପାଇଁ ବୋଲିକି ଆମକୁ ପରିତ୍ରାଣ ଅଛି। ଆଉ ଯୀଶୁ ଜଗତକୁ ଆସିଥିଲେ ପାପୀକୁ ବିନାଶ କରିବା ପାଇଁ କିମ୍ବା ପାପୀକୁ ନଷ୍ଟ କରିବା ପାଇଁ ନୁହଁ, କିନ୍ତୁ ପାପୀକୁ ଉଦ୍ଧାର କରିବା ପାଇଁ ସେ ଆସିଲେ। ଆଜି ଦିନରେ ଯୀଶୁଖ୍ରୀଷ୍ଟ କାଲବାରୀ କ୍ରୁଶରେ ସେ ଜୀବନ ଦେଇଥିଲେ, ତାଙ୍କର ମୃତ୍ୟୁବରଣ ହେଇଥିଲା। ଆଜି ଗୁଡ୍ ଫ୍ରାଇଡ଼େ ବୋଲିକି ଯେଉଁ କୁହାଯାଇଛି। ଆଉ ଆଜି ଦିନରେ ଯୀଶୁଖ୍ରୀଷ୍ଟ କ'ଣ ନିଜ ରକ୍ତ ଦେଲା। ରକ୍ତରେ କ'ଣ ପ୍ରାଣୀର ପ୍ରାଣ ଥାଏ, ଜଣେ ଲୋକର ରକ୍ତରେ କ'ଣ ଥାଏ? ଜୀବନ ଥାଏ। ଆଉ ନିଜର ଜୀବନ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଦେଲେ, ତାଠୁ ବଡ଼ ବିଷୟ କିଛି ନାହିଁ। କ'ଣ ପାଇଁ ଦେଲେ? ଯେ ଆମେ ଯେମିତି ମୁକ୍ତି ପାଇବା, ଆମେ ଯେମିତି ଉଦ୍ଧାର ପାଇବା, ଆମେ ଯେମିତି ସ୍ୱର୍ଗକୁ ଯାଇପାରିବା, ଆମେ ଅନନ୍ତ କାଳ ପର୍ଯ୍ୟନ୍ତ ଯେମିତି ଚିରସ୍ଥାୟୀ ହେଇକି ରହିପାରିବା, ଏଥିପାଇଁ ସେ ଜଗତକୁ ଆସିଥିଲେ। ତେବେ ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି?
ହଁ।
ଭଲ ବିଷୟ।